ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସାହିତ୍ୟର ଆଉ ଗୋଟିଏ ନୂଆ ଅଧ୍ୟାୟ ଆଲୋଚନା କରିବା, ତାହା ହେଉଛି ବିପରୀତାର୍ଥବୋଧକ ଶବ୍ଦ। ପିଲା, ନିଶ୍ଚିତ ଭାବରେ ଏଗୁଡ଼ିକ ସମସ୍ତ ଶ୍ରେଣୀରେ ଥିବ, ସମସ୍ତ କ୍ଲାସ୍ର ସାହିତ୍ୟର ସମସ୍ତ ବିଷୟରେ ମଧ୍ୟ ପ୍ରାୟତଃ ଥାଏ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏହି ବିପରୀତାର୍ଥବୋଧକ ଶବ୍ଦ ଆସିଥାଏ। ଚାଲ ଆମେ ତାକୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ପିଲା ଦେଖ, ଧନୀର ବିପରୀତ ନିର୍ଧନ, ଶୂନ୍ୟ ପୂର୍ଣ୍ଣ, ନିଦ୍ରା ଅନିଦ୍ରା, ବାନ୍ଧିବା ଖୋଲିବା, ବିଚ୍ଛେଦ ମିଳନ, ଅନ୍ଧାର ଆଲୁଅ, ଅମୃତ ବିଷ, ଆନନ୍ଦ ନିରାନନ୍ଦ ବା ବିଷାଦ, ଶୀତଳ ଉଷ୍ମ, ପବିତ୍ର ଅପବିତ୍ର, ପୁଣ୍ୟ ପାପ, ଦୁର୍ବଳ ସବଳ, ଜାଗ୍ରତର ସୁପ୍ତ, ଆପଣା ପର, ବିଶ୍ୱାସୀ ଅବିଶ୍ୱାସୀ, ବନ୍ଧନ ମୋଚନ, ଶୃଙ୍ଖଳିତ ବିଶୃଙ୍ଖଳିତ, ମୃତ୍ୟୁ ଜନ୍ମ, ସୁନ୍ଦର ଅସୁନ୍ଦର, ଶୁଭ ଅଶୁଭ, ସମ୍ମାନ ଅସମ୍ମାନ, ଧର୍ମ ଅଧର୍ମ, ଦରିଦ୍ରର ବିପରୀତ ଧନୀ, ମରଣ ଜନମ, ଚିରସ୍ଥାୟୀ କ୍ଷଣସ୍ଥାୟୀ, ଅସଦ୍ଭାବ ସଦ୍ଭାବ, ଶିକ୍ଷିତ ଅଶିକ୍ଷିତ, ନିମ୍ନଗତି ଉର୍ଦ୍ଧ୍ୱଗତି, ମିଥ୍ୟାବାଦୀ ସତ୍ୟବାଦୀ, ନିନ୍ଦା ପ୍ରଶଂସା, ଡେଙ୍ଗା ଗେଡ଼ା, କୃତକାର୍ଯ୍ୟ ଅକୃତକାର୍ଯ୍ୟ, ଅଭିଶାପ ଆଶୀର୍ବାଦ, ଖର୍ଚ୍ଚ ସଞ୍ଚୟ, ଆଦେଶ ଅନୁରୋଧ ବା ଅନାଦେଶ, ଅକ୍ଷମ ସକ୍ଷମ, ଦୁର୍ନାମ ସୁନାମ, ଭଟା ଜୁଆର, ନିସ୍ୱାର୍ଥ ସ୍ୱାର୍ଥ, ମିତ୍ର ଶତ୍ରୁ, ଉପକାର ଅପକାର, ଆଶା ନିରାଶା, ନିଶ୍ୱାସ ପ୍ରଶ୍ୱାସ, ପ୍ରସନ୍ନ ବିଷଣ୍ଣ, ଜ୍ୟେଷ୍ଠ କନିଷ୍ଠ, ବିରସ ହରସ, ଦୁଃଖ ସୁଖ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ ବିପରୀତାର୍ଥବୋଧକ ଶବ୍ଦ ଅଛି ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ବିଦାୟ, ବାବାଏ।